ନମସ୍ତେ ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଜେ ବ୍ଲଗ୍ସ ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ତ ମୁଁ ମୋର ହରିଦ୍ବାର ଯାତ୍ରା ସମ୍ବନ୍ଧରେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଥିବି। ତ ଆପଣ ମୋ ସହିତ ବନି ରୁହନ୍ତୁ। ଏବଂ ମୁଁ ବର୍ତ୍ତମାନ ଗୋଟେ ଛୋଟ ଷ୍ଟେସନ, ଯେଉଁଟାକି ଆମ ଗାଁ ପାଖ ଷ୍ଟେସନ, ରୂପସା ଷ୍ଟେସନରେ ମୁଁ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ମୁଁ ବାଲେଶ୍ୱର ଯିବି। ବାଲେଶ୍ୱରରୁ ଡାଇରେକ୍ଟ ଉତ୍କଳ ଏକ୍ସପ୍ରେସ୍ ମାଧ୍ୟମରେ ଆମେ ହରିଦ୍ବାର ପହଞ୍ଚିବୁ। ତ ଆପଣମାନଙ୍କୁ ହରିଦ୍ବାର ପହଞ୍ଚିବା ପର୍ଯ୍ୟନ୍ତ ତା'ର କିଛି କିଛି ଦୃଶ୍ୟ ଏବଂ ତା'ର କିଛି କିଛି ଷ୍ଟେସନ ବାଟ ଯେଉଁ ଯାଉଥିବା ସମୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ 10:30 ପାଖାପାଖି ହେବ। ଷ୍ଟେସନ ପୁରା ଫାଙ୍କା ଫୁଙ୍କି, କିଛି ଲୋକ ଷ୍ଟେସନରେ ଅଛନ୍ତି, ପୁରା ସୁନସାନ ଷ୍ଟେସନ। ଆଉ 5ରୁ 10 ମିନିଟ୍ ଭିତରେ ଟ୍ରେନ୍ ଆସିବ। ଟ୍ରେନ୍ରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବି। ବାଲେଶ୍ୱରରୁ ପୁଣି ଉତ୍କଳ ଏକ୍ସପ୍ରେସ୍ ମାଧ୍ୟମରେ ଆମେ ଡାଇରେକ୍ଟ ହରିଦ୍ବାର ଯାତ୍ରା କରିବୁ। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳର ଗାଡ଼ି ଆସିଯାଇଛି। ବର୍ତ୍ତମାନ ଷ୍ଟେସନ ଲାଗିଯାଇଛି। ତ ବର୍ତ୍ତମାନ ମୁଁ ଗାଡ଼ିରେ ଉଠିବି। ବର୍ତ୍ତମାନ ମୁଁ ଏହି ଟ୍ରେନ୍ରେ ଆସିଲି, ପୁରୀ ଶାଲିମାର ଏକ୍ସପ୍ରେସ୍ରେ। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଉତ୍କଳ ଏକ୍ସପ୍ରେସ୍ ଆସିବା ପାଇଁ ବହୁତ ଲେଟ୍ ଅଛି। ବର୍ତ୍ତମାନ ଅଢ଼େଇ ଘଣ୍ଟା ମୋତେ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। 1:30ରେ ଉତ୍କଳ ଏକ୍ସପ୍ରେସ୍ ଆସିବ। ତ ମୋତେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ ଅଢ଼େଇ ଘଣ୍ଟା ବସିବା ପାଇଁ ପଡ଼ିବ। ହେଉଛି ମୋ ଲଗେଜ୍, ଇଏ ଟିକେଟ୍। ତ ଏଇ ଜାଗାରେ ମୁଁ ବର୍ତ୍ତମାନ ବସିବି ଅଢ଼େଇ ଘଣ୍ଟା। ଦେଖାଯାଉ ସମୟ କେମିତି ବିତୁଛି। ବର୍ତ୍ତମାନ ହରିଦ୍ବାର ଯିବା ପାଇଁ ଟ୍ରେନ୍ ଆସିଯାଇଛି, AC 1। ଏଇଟା ହେଉଛି ମୋ ବଗି। ବର୍ତ୍ତମାନ ମୁଁ ଭିତରକୁ ପଶିକି ସିଟ୍ରେ ବସିବା ପାଇଁ ଯାଉଛି। 31। ଏଇ ସିଟ୍ଟି ମୋର। ସେ ଭାଇ ଜଣେ ଶୋଇଥିଲେ। ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି, ବହୁତ ରାତି ହେଲାଣି, ନିଦ ବି ଆସିଲାଣି, ତ ଏବେ ଶୋଇଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଥୁରା ଷ୍ଟେସନ। ବର୍ତ୍ତମାନ ସମୟ ହେଉଛି 1। ଆଉ କିଛି ସମୟ ପରେ ହରିଦ୍ବାର ପହଞ୍ଚିଯିବୁ। ହରିଦ୍ବାର ପହଞ୍ଚିବା ପାଇଁ ଆମକୁ ପ୍ରାୟ ରାତ୍ରି 8ଟାରୁ 9ଟା ହେଇଯାଇପାରେ। ଦେଖନ୍ତୁ ବନ୍ଧୁଗଣ, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବର୍ତ୍ତମାନ ସମୟ ହେଉଛି 7ଟା। ତ 7ଟା ବେଳେ ବି ଦେଖନ୍ତୁ ସୂର୍ଯ୍ୟ କେମିତି ଆକାଶରେ ବିଦ୍ୟମାନ ଅଛନ୍ତି। ତେଣୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଚମତ୍କାର ଲାଗୁଛି। ତ 7ଟା ବେଳେ ବି ସୂର୍ଯ୍ୟ କେମିତି ଆକାଶରେ ଦେଖନ୍ତୁ ଅଛି। ଫାଇନାଲି ଏବେ ଆମେ ହରିଦ୍ବାର ଷ୍ଟେସନ ପହଞ୍ଚି ଯାଇଛୁ। ଆମର ବନ୍ଧୁମାନେ ସବୁ ସେଠି ଛିଡ଼ା ହେଇଛନ୍ତି। ପ୍ଲାଟଫର୍ମ ବାହାରିଲା ପରେ ଆମେ ଟ୍ୟାକ୍ସି ମାଧ୍ୟମରେ ଶାନ୍ତିକୁଞ୍ଜ ପହଞ୍ଚିବୁ। ତ ଇଏ ହେଉଛି ହରିଦ୍ବାର ପ୍ଲାଟଫର୍ମର ଦୃଶ୍ୟ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତ ଇଏ ତ ଦେଖିଲେ ବାଲେଶ୍ୱରରୁ ହରିଦ୍ବାର ଯାତ୍ରାର ଦୃଶ୍ୟ। ତ ଆପଣମାନଙ୍କୁ ହରିଦ୍ୱାରର ଯେତିକି ସବୁ ତୀର୍ଥସ୍ଥାନ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ବନି ରୁହନ୍ତୁ ଏବଂ ଆର୍ ଜେ ବ୍ଲଗ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ହରିଦ୍ୱାରର ବାହାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ହରିଦ୍ୱାର। ଏ ଆଗରେ ଯେଉଁ ଚାଲିଛନ୍ତି, ପାଖାପାଖି 70 ଜଣ ଅଛନ୍ତି ଆମ ସହିତ ହରିଦ୍ୱାର ଶାନ୍ତିକୁଞ୍ଜ ଯିବା ପାଇଁ। ଦେଖିପାରୁଥିବେ, ବହୁତ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ରୁହନ୍ତୁ।